Hello friends, welcome to my channel Easy Cooking. ଆଜି ମୁଁ ତିଆରି କରିବାକୁ ଯାଉଛି ଗୋଟେ ବହୁତ ଅଥେଣ୍ଟିକ୍ ଓଡ଼ିଆ ପିଠା ରେସିପି, ବ୍ରହ୍ମପୁର ସ୍ପେଶିଆଲ କ୍ଷୀର ପୋଡ଼ପିଠା। ଚାଲନ୍ତୁ ଦେଖିବା।
ଏବେ କ୍ଷୀର ପୋଡ଼ପିଠା ପାଇଁ ମୁଁ ଏସବୁ ଇନଗ୍ରେଡ଼ିଏଣ୍ଟସ୍ ନେଇଛି। ଏଇଠି ଦେଖନ୍ତୁ, ଗୋଟେ ଗ୍ଲାସ୍ରୁ ଟିକେ କମ୍ ଯେଉଁ ଦୋସା ଇଡ଼ଲିର ରାଇସ୍ଟା ଆସେ, ସେଇ ରାଇସ୍ଟାକୁ ମୁଁ ପାଣିରେ ଭିଜେଇକି 2-3 ଘଣ୍ଟା ହେଲା ରଖିଛି। ଏବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଆପଣ ଚାହିଁଲେ ଅରୁଆ ଚାଉଳ ବି କରିପାରିବେ, ନହେଲେ ଏଇ ଯେଉଁ ବାସୁମତୀ ରାଇସ୍ ଆସୁଛି ତାକୁ ବି ନେଇପାରିବେ। ଏଠି ଅଳ୍ପ କିଛି ନଡ଼ିଆକୁ ମୁଁ କରିକି ରଖିଛି। ଆଉ ଏଠି ଦେଖନ୍ତୁ, 2ଟା ହାଫ୍ ଲିଟର ମାନେ 1 ଲିଟରର ଅମୁଲ ମିଲ୍କ ନେଇଛି। ତ 1 ଲିଟର କ୍ଷୀର ଦରକାର ନାହିଁ, ବଟ୍ ଫିର୍ ବି 750 ଆରାଉଣ୍ଡ କ୍ଷୀର ଦରକାର। ତ କିଛି ଚିନି ନେଇଛି। ଆଉ ଏଠି କିଛି ଡ୍ରାଇ ଫ୍ରୁଟ୍ସକୁ ଛୋଟ ଛୋଟ କରି କାଟିକି କାଜୁ, କିସମିସ୍, ଆଲମଣ୍ଡକୁ ରଖିଛି। ଏଇଟା ଅପସନାଲ୍, ଯଦି ନାହିଁ ବି ୟାକୁ ସ୍କିପ୍ କରିକି ବି କରିପାରିବେ। ଏଠି ମୁଁ କିଛି ଗୁଜୁରାତିକୁ ଗୁଣ୍ଡ କରିକି ରଖିଛି। ଗୁଜୁରାତି ଗୁଣ୍ଡଟା ଭଲ ତା'ର ବାସ୍ନା ହୁଏ। ଏବେ ମୁଁ ଯେଉଁ ଚାଉଳ ନେଇଥିଲି ତାକୁ ମୁଁ ଏବେ ମିକ୍ସିରେ ରଖିକି ତାକୁ ଭଲ ଭାବେ ପୁରା ଚିକଣ କରିକି ବାଟି ନେବି। ଆଉ ତାକୁ ଟିକେ ପାଣିଆ କରିକି ବାଟିବା, କାରଣ ଏଇଟା ଆମର ପରେ କ୍ଷୀର ସହିତ ଆଡ଼୍ ହେବ। ଏଟାକୁ କଭର୍ କରିକି ଗ୍ରାଇଣ୍ଡ କରିନେବା। ଏବେ ଗ୍ରାଇଣ୍ଡିଙ୍ଗଟା କରିଦେଲି। ଯେଉଁ ଚାଉଳ ଥିଲା ତାକୁ ଏବେ ଗୋଟେ ଜାଗାକୁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ଏଠି କେମିତି ପୁରା ପାଣିଆ କରିଛି ଆଉ ପୁରା ଭଲ ଭାବେ ବାଟି ହେଇଯାଇଛି।
ପିଠଉର କନସିଷ୍ଟେନ୍ସିଟା ଏଇଠି ଦେଖନ୍ତୁ, ଏମିତି ହିଁ ପତଳା ରହିବ। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇଛି। କଡ଼େଇ ଗରମ ହେଇ ଆସିଲାଣି। ଏଥିରେ ଟିକେ ଦେଶୀ ଘି ମୁଁ ଆଡ଼୍ କରୁଛି। ଆଉ ଦେଶୀ ଘିଟା ଗରମ ହେଇଗଲା ପରେ ଯେଉଁ ଡ୍ରାଏ ଫ୍ରୁଟ୍ସ ନେଇଛି, ତ ତାକୁ ସବୁ ମୁଁ ଟିକେ ହାଲକା ଭାବେ ଭାଜିଦେବି।
ଏବେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇଟା ବସେଇଛି। ଏଥିରେ ଯେଉଁ କ୍ଷୀର ନେଇଥିଲି ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇଦେବା। ଦେଖନ୍ତୁ, କ୍ଷୀରଟା କେମିତି ପୁରା ଫୁଟିଗଲାଣି। ତାକୁ ମୁଁ ପୁରା କଣ୍ଟିନ୍ୟୁଅସଲି ଚଲାଉଛି। ଏଠି ଦେଖନ୍ତୁ କେମିତି ତାର ସବୁ ସର ବି ଆସିଗଲାଣି। ତ ଏବେ ଏଥିରେ ଆମେ ଚିନି ଆଡ଼୍ କରିବା। ଯେତିକି ଆପଣ ମିଠା ଭଲ ପାଆନ୍ତି ସେଇ ଅନୁସାରେ ଚିନି ଆଡ଼୍ କରିବେ। ଏବେ ଚିନିଟା ପକାଇଲା ପରେ ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ଦେଇ ସାରିଲିଣି। ଏବେ ଚିନିଟା ମୋର ମିକ୍ସ ବି ହେଇଗଲାଣି। ତ ଏବେ ଏଥିରେ ଟିକେ ମିଠାକୁ ଟିକେ ଲୁଣ ଅଳ୍ପ ପକାଇଦେବା। ତ ଲୁଣ ପକାଇ ଟିକେ ଗୋଳେଇ ଦିଅନ୍ତୁ। ତାପରେ ଯେଉଁ ନଡ଼ିଆ କୋରା ନେଇଥିଲି, ସେ ନଡ଼ିଆ କୋରାଟାକୁ ମୁଁ ଏଥିରେ ଆଡ଼୍ କରୁଛି। କିଛି କିଛି ଲୋକ ଯେତେବେଳେ ପିଠଉଟା ଆମେ ବାଟିଲୁ ସେତେବେଳେ ବି ନଡ଼ିଆ ଆଉ କ୍ଷୀର ସହିତ ବି ପିଠଉଟାକୁ ବାଟି ଦିଅନ୍ତି। ଏବେ ଏଥିରେ ମୁଁ ଯେଉଁ ଡ୍ରାଇ ଫ୍ରୁଟ୍ସକୁ ଟିକେ ହାଲକା ଭାଜିକି ଘିଅରେ ରଖିଥିଲି, ତ ସେଇଟାକୁ ମୁଁ ଏବେ ଆଡ଼୍ କରିଦେବି। ଏଇଟା ଅପସନାଲ୍, ବଟ୍ ଏଇଟା ଆଡ଼୍ କଲେ ବହୁତ ଭଲ ଲାଗେ ଖାଇବାକୁ। ଏବେ ଯେଉଁ ନଡ଼ିଆଟା ପକାଇଥିଲି, ନଡ଼ିଆଟା ଭଲ ଭାବେ ମିକ୍ସ ହେଇଗଲାଣି। ଏବେ ଟିକେ ଏଥିରେ ଗୁଜୁରାତି ପାଉଡ଼ର ପକାଇଦେବା, ଯେଉଁ ରଖିଥିଲେ ଛେଚିକି। ଏବେ ଏଇଟା ଭଲ ଭାବେ କ୍ଷୀର, ନଡ଼ିଆ କୋରା, ଗୁଜୁରାତି, ଚିନି ସବୁ ମିକ୍ସ ହେଇଗଲାଣି ଆଉ ଟିକେ ବହଳିଆ ବି ହେଇଗଲାଣି। ଏଥିରେ ଯେଉଁ ପିଠଉ ଆମେ ବାଟିକି ରଖିଥିଲେ ଚାଉଳର, ତାକୁ ଆମେ ଧୀରେ ଧୀରେ ପକାଇକି ଏଥିରେ ମିଶେଇକି ଭଲ ଭାବେ ଜନ୍ତି ନେବା। ପାରାଲାଲି ଅଳ୍ପ ଅଳ୍ପ ଆଡ଼୍ କରିକି ଏଇଟାକୁ ଏମିତି ଗୋଳଉଥିବେ ଖଡ଼ିକାରେ। ଏବେ ଦେଖନ୍ତୁ, ଏଇଟା କେମିତି ବହଳିଆ ହେଇ ଆସିଲାଣି। ତାକୁ ଭଲ ଭାବେ ମିକ୍ସ କରିବେ ତାକି ଯେମିତି ଲମ୍ସ ଗୁଡ଼ା ନ ରହିବ। ଏଇଟା ଧୀରେ ଧୀରେ ଲମ୍ସ ଗୁଡ଼ା ବି ଛାଡ଼ିଯିବ ଭଲସେ ଗୋଳେଇଲେ। ଏଇଠି ଦେଖନ୍ତୁ, ପିଠଉ ଗୁଡ଼ା କେମିତି ଭଲ ଭାବେ ଜନ୍ତି ହେଇଗଲାଣି ଆଉ ବହୁତ ହି ମାନେ ପ୍ଲେନ୍ ଆଉ ସଫ୍ଟ ବି ଅଛି। ତ ମୁଁ ଏଇଠି ଅଳ୍ପ ଟିକେ ବହୁତ ହି ସ୍ଲାଇଟ୍ ଟିକେ ଘିଅ ପକେଇକି ଏଇ ଯେଉଁ ପିଠଉରେ ଟିକେ ମିକ୍ସ କରିଦେଉଛି।
ଏବେ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇଲି। ତ ଏଥିପାଇଁ ଆପଣ ସବୁବେଳେ ଟିକେ ହେଭି ବଟମ୍ କଡ଼େଇ, ଯେଉଁଟାର ତଳଟା ଟିକେ ମୋଟା ଥିବ, ସେମିତିକା କଡ଼େଇ ନେବେ। ତ ଏଇ କଡ଼େଇରେ ମୁଁ ଅଲରେଡ଼ି ଡ୍ରାଏ ଫ୍ରୁଟ୍ସକୁ ଫ୍ରାଏ କରିଥିଲି ଘିଅରେ। ତ ସେଥିରେ ମୁଁ ଆଉ କିଛି ଘିଅ ପକାଇକି ତାକୁ ତଳଟାକୁ ଭଲ ଭାବେ ଗ୍ରୀସ୍ କରିନେବି ଆଉ ଚାରିପଟ ବି। ଏବେ ଆମେ ଏଥିରେ ଯେଉଁ ଜନ୍ତିକି ରଖିଥିଲେ ଯେଉଁ ପିଠଉ, ତାକୁ ସବୁ ଏଥିରେ ରଖିନେବା।
ଏବେ ସବୁ ପିଠଉଟାକୁ ମୁଁ ଏଠି ଦେଇଦେଲି। ତ ଏବେ ଟିକେ ପାଣି ହାତ ହେଇକି, ଏଇଟା ଗରମ ଥାଏ ନା, ତ ସେଥିପାଇଁ ଟିକେ ପାଣି ହାତ ହେଇକି ତା ଉପରଟାକୁ ଟିକେ ଭଲ ଭାବେ ପ୍ଲେନ୍ କରିନେବା, ସେପ୍ ଦେଇଦେବା ଆକୁ। ତ ଏବେ ଆ ଉପରେ ଟିକେ ଘିଅ ଗ୍ରୀସ୍ କରିଦେବା। ଏଇଠି ଅଳ୍ପ ଟିକେ ଘିଅ ପକାଉଛି, ଏଠି ଗ୍ରୀସ୍ କରିଦେଉଛି ତାକି ଉପରଟା ଭଲସେ ରହିବ। ଏବେ ୟାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଲୋ ଫ୍ଲେମ୍ରେ 25 ମିନିଟ୍ସ, 20-25 ମିନିଟ୍ ରଖିବା। ଏଠି ଯେଉଁ କଭର୍ ଫୁଟାଟା ଅଛି, ଆକୁ ମୁଁ କଭର୍ କରିବି।
ଏଇଠି ଦେଖନ୍ତୁ, 25 ମିନିଟ୍ ହେଇଗଲାଣି। ତ କଭର୍କୁ ମୁଁ କାଢ଼ିକି ଏ ଚାରିପଟେ ଛୁରୀରେ ଟିକେ ଦେଖି ନେଉଛି କି ଚାରିପଟ ଛାଡ଼ି ଯାଉଛି ଆଉ ଟିକେ ବ୍ରାଉନ୍ କଲର୍ ବି ଆସିଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିକି ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ମୁଁ ପିଠାଟିକୁ ଗୋଟେ ପ୍ଲେଟ୍କୁ ନେଇ ଆସିଛି ଆଉ ତାକୁ ଛୁରୀରେ ଛୋଟ ଛୋଟ ପିସ୍ କରିକି କାଟି ନେଉଛି। ଦେଖନ୍ତୁ, ଏ ପିଠାଟିର ଉପରଟା କେମିତି ଭଲ ଭାବେ ବ୍ରାଉନ୍ ହେଇଯାଇଛି ଆଉ ତଳଟା ବହୁତ ହ୍ୱାଇଟ୍ ଆଉ ସଫ୍ଟ ଆଉ ସ୍ପଞ୍ଜି ଅଛି। ଆକୁ ଖାଇବାକୁ ବି ଏଇଟା ବହୁତ ଟେଷ୍ଟି ଲାଗୁଛି। ଆପଣ ବି ଏ ରେସିପି ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।